ପୁରୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନାର କରାଯାଉଥିବା ପ୍ରକଳ୍ପ କାର୍ଯ୍ୟ ବୁଲି ଦେଖିଛନ୍ତି। ମୁଖ୍ୟ ଶାସନ ସଚିବ ସମୀକ୍ଷା କରୁଛନ୍ତି। ପ୍ରଥମେ ସ୍ୱର୍ଗଦ୍ୱାରରେ ପହଞ୍ଚି ଉନ୍ନୟନ କାମର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଶବ ସତ୍କାର ବ୍ୟବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ସହ ଅନ୍ୟାନ୍ୟ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ମୁଖ୍ୟ ଶାସନ ସଚିବ। ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ମଧ୍ୟ ବୁଲି ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ଅଧିକ ଆଲୋଚନା କରିବା, ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ିଛନ୍ତି। ସୌମିତ୍ର, ମୁଖ୍ୟ ଶାସନ ସଚିବ ଆଜି ପୁରୀରେ ପହଞ୍ଚିଥିଲେ, ବିଭିନ୍ନ କାର୍ଯ୍ୟକ୍ରମକୁ ତଦାରଖ ମଧ୍ୟ କରିଥିଲେ। କେତେ ଗୁରୁତ୍ୱପୂର୍ଣ୍ଣ ଏହି କାର୍ଯ୍ୟକ୍ରମ?
ଦେଖନ୍ତୁ, ନିହାତି ପକ୍ଷେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ମୁଖ୍ୟ ଶାସନ ସଚିବ ଯିଏ ସୁରେଶ ମହାପାତ୍ର, ସେ ବର୍ତ୍ତମାନ ପୁରୀରେ ପହଞ୍ଚନ୍ତି ଏବଂ ପୁରୀରେ ପହଞ୍ଚିବା ପରେ ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ଯେଉଁ ମାର୍ଗ ରହିଛି ତାକୁ ପଚାରି ବୁଝୁଛନ୍ତି ଏବଂ ସମୀକ୍ଷା ମଧ୍ୟ କରୁଛନ୍ତି। ସାଙ୍ଗରେ ମଧ୍ୟ ପୁରୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଏବଂ ବିଶେଷତଃ ଆମେ କହିପାରିବା ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପକ୍ଷରୁ ବିଭିନ୍ନ ଯୋଜନା ଗୁଡ଼ିକ ରହିଛି, ସେ ଯୋଜନା ଗୁଡ଼ିକ କିଭଳି ସୁଚାରୁ ରୂପେ କରାଯାଉଅଛି, ସେ ଦିଗରେ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ୟା ପୂର୍ବରୁ ମଧ୍ୟ ସ୍ୱର୍ଗଦ୍ୱାର ସେ ଯାଇକି ପହଞ୍ଚିଥିଲେ ଏବଂ ସ୍ୱର୍ଗଦ୍ୱାର ପହଞ୍ଚିବା ପରେ ସ୍ୱର୍ଗଦ୍ୱାରର ଯେଉଁ ଉନ୍ନତିକରଣ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାକୁ ମଧ୍ୟ ଦେଖିଥିଲେ ଏବଂ ସେଠାରେ ଶବ ସତ୍କାର ବ୍ୟବସ୍ଥା କିଭଳି ଭାବରେ କରାଯାଉଛି ଏବଂ ଯେଉଁ ଲୋକମାନେ ଶବ ସତ୍କାର ପାଇଁ ଆସୁଛନ୍ତି ତାଙ୍କ ସହିତ ମଧ୍ୟ ସେ ଆଲୋଚନା ମଧ୍ୟ କରିଥିଲେ ଏବଂ ତାଙ୍କୁ ମଧ୍ୟ ପଚାରି ବୁଝିଥିଲେ ଯେ କିଭଳି ଭାବେ ଶବ ସତ୍କାରରେ କୌଣସି ସୁବିଧା ଅସୁବିଧା ରହୁଛି କି ରହୁନାହିଁ, ସେ ସମ୍ପର୍କରେ ମଧ୍ୟ ସେ ଅବଗତ ହୋଇଥିଲେ ଏବଂ ସନ୍ତୁଷ୍ଟି ବ୍ୟକ୍ତ ମଧ୍ୟ କରିଥିଲେ ଯେଉଁଭଳି ଭାବରେ ପୁରୀରେ ବର୍ତ୍ତମାନ ସ୍ୱର୍ଗଦ୍ୱାରରେ ଶବ ସତ୍କାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅନ୍ୟପକ୍ଷରେ ବର୍ତ୍ତମାନ ସିଧାସଳଖ ସେ ବର୍ତ୍ତମାନ ପରିକ୍ରମା ଯେଉଁ ପ୍ରକଳ୍ପ ମାର୍ଗ ରହିଅଛି, ଯାହାକି ପଶ୍ଚିମ ଦ୍ୱାର ନିକଟବର୍ତ୍ତୀ ଅଞ୍ଚଳରେ ଯେଉଁ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର କାର୍ଯ୍ୟ ଗୁଡ଼ିକରେ ଯେଉଁ ଉନ୍ନତିମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ବ୍ୟବସ୍ଥା ଗୁଡ଼ିକ ବର୍ତ୍ତମାନ ନିଜେ ଅନୁଧ୍ୟାନ କରୁଛନ୍ତି, ପଚାରି ବୁଝୁଛନ୍ତି ଏବଂ ଯେଉଁ ଓବିସିସିର ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ଯେଉଁ ଫେଭର ବ୍ଲକ୍ ପଡ଼ୁଅଛି, ଯେଉଁ ବଫର ଜୋନ୍, ୟେଲୋ ଜୋନ୍ ଏବଂ ଅନ୍ୟାନ୍ୟ ଯେଉଁ ଜୋନ୍ ଗୁଡ଼ିକର କାର୍ଯ୍ୟକ୍ରମ ବା ନିର୍ମାଣ କାର୍ଯ୍ୟ ଜାରି ରହିଛି ତାକୁ ମଧ୍ୟ ନିଜେ ବୁଲି ଦେଖୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ନିଜେ ମୁଖ୍ୟ ଶାସନ ସଚିବ ସମସ୍ତ କାର୍ଯ୍ୟର ସମୀକ୍ଷା କରୁଥିବା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏବଂ ନିହାତି ପକ୍ଷେ ଆମେ କହିପାରିବା ସେବାୟତମାନଙ୍କର ୱାସରୁମ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ଗୁଡ଼ିକ କରାଯାଉଛି ତାକୁ ମଧ୍ୟ ଅଧିକାରୀଙ୍କ ସହିତ ପଚାରି ନିଜେ ବୁଝୁଛନ୍ତି। ଆମେ ସିଧାସଳଖ ମଧ୍ୟ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ ରହିଅଛି ସେ ନିର୍ମାଣ କାର୍ଯ୍ୟ ଗୁଡ଼ିକ ନିଜେ ବୁଲିକରି ଦେଖୁଛନ୍ତି ଏବଂ ଆପଣ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ସେ ପଚାରି ବୁଝୁଛନ୍ତି। ଏବଂ ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ନିର୍ମାଣ କାର୍ଯ୍ୟ ଗୁଡ଼ିକ, ଯେଉଁ ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି, ସେ ଦିଗରେ କ'ଣ କ'ଣ ସୁବିଧା ଅସୁବିଧା ରହିଅଛି ଏବଂ ଯେଉଁ ମେଘନାଦ ପାଚେରୀ ଠାରୁ ଯେଉଁ 75 ମିଟର ସୁରକ୍ଷା ଜୋନ୍ ରହିଅଛି, ଯେଉଁ ଜୋନ୍ ର ନିର୍ମାଣ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆରମ୍ଭ ହୋଇଛି ଏବଂ ଲକ୍ଷ୍ୟ ରଖାଯାଇଛି ଆଉ 2-4 ଦିନ, 2-4 ମାସ ମଧ୍ୟରେ ଶେଷ କରିବା ପାଇଁ। ତେଣୁ ସେସବୁ ସମ୍ପର୍କରେ କିଭଳି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରାଯାଇପାରିବ ଏବଂ କାର୍ଯ୍ୟରେ କୌଣସି ଅସୁବିଧା ଯେଭଳି ନ ହେବ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି। ଏବଂ ପୂର୍ବରୁ ମଧ୍ୟ ସେ ଶ୍ରୀ ସେତୁ ଏବଂ ଅନ୍ୟାନ୍ୟ ଯେଉଁ ନିର୍ମାଣ କାର୍ଯ୍ୟଗୁଡ଼ିକ ରହିଥିଲା ତାକୁ ମଧ୍ୟ ବୁଲି ଦେଖିଥିଲେ। ଆମେ ନିହାତି ପକ୍ଷେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଯେଉଁ ଓବିସିସିର ଅଧିକାରୀ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ପଚାରି ମଧ୍ୟ ବୁଝୁଛନ୍ତି ଯେଉଁ ନିର୍ମାଣ କାର୍ଯ୍ୟଗୁଡ଼ିକ। ଏବଂ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ କରାଯାଉଛି ଏହାଦ୍ୱାରା ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ବେଶ ଉପକୃତ ହୋଇପାରିବେ। ଏ ନିର୍ମାଣ କାର୍ଯ୍ୟ କରାଯାଇ ଦ୍ୱାରା ଯେଉଁ ଲୋକମାନେ ମନ୍ଦିରକୁ ଆସିବେ, ଯେଉଁ ଭାବନା ନେଇକରି ଯିବେ, ତାହା ହିଁ ମୂଳ ଲକ୍ଷ୍ୟ ରହିଛି। ଏବଂ ମନ୍ଦିର ଚତୁଃପାର୍ଶ୍ୱରେ ଯେଭଳି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ଯାତାୟାତ ବା ଗମନାଗମନର କୌଣସି ଯେଭଳି ଅସୁବିଧା ନ ହେବ, ସେ ଦିଗରେ ଯେଉଁ କାର୍ଯ୍ୟଗୁଡ଼ିକ କରାଯିବାର ଅଛି। ଏବଂ ଡ୍ରେନେଜ୍ ସମସ୍ୟା ସବୁବେଳେ ରହିଥାଏ ମନ୍ଦିର ଚତୁଃପାର୍ଶ୍ୱରେ, ତେଣୁ ସେ ଡ୍ରେନେଜ୍ ସମସ୍ୟାରେ ମଧ୍ୟ ଦୂରୀଭୂତ କରାଯାଇପାରିବ। ତେଣୁ କାର୍ଯ୍ୟ କିଭଳି ଶୀଘ୍ର ଶେଷ କରାଯିବ ଏବଂ ଯେଉଁ ଯଥେଷ୍ଟ ସମୟ ରହିଛି, ଯେଉଁ ସମୟ ମଧ୍ୟରେ ନିର୍ମାଣ ପାଇଁ କରାଯାଇଥିଲା ତାକୁ କରାଯାଇପାରିବ, ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଥିବା ଲକ୍ଷ୍ୟ ରଖାଯାଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଆମେ ନିହାତି ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆଜି ଆପଣ ଆସିଛନ୍ତି ଏବଂ ନିଜେ ସମୀକ୍ଷା କରୁଛନ୍ତି ବିଶେଷ। ସାର୍, ଗୋଟେ ହେଲା ନିହାତି ପକ୍ଷେ ସମୀକ୍ଷା ଜାରି ରହିଛି ଏବଂ ଯେଉଁ ବର୍ତ୍ତମାନ ସେବାୟତ ୱାସରୁମ୍ ଯେଉଁ ରହିଛି, ସେବାୟତ ୱାସରୁମ୍କୁ ବର୍ତ୍ତମାନ ସେ ଯାଉଛନ୍ତି ଏବଂ ଯେଉଁ ୱାସରୁମ୍ ଗୁଡ଼ିକ ନିର୍ମାଣ କରାଯାଇଛି, ବିଶେଷତଃ ଲୋକମାନଙ୍କର ସୁବିଧା ଦିଗରେ ଏ ସମସ୍ତ କାର୍ଯ୍ୟଗୁଡ଼ିକ କରାଯାଇଛି, ତାକୁ ମଧ୍ୟ ବର୍ତ୍ତମାନ ସେ ବୁଲି ଦେଖୁଛନ୍ତି। ଆଉ ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ ମୁଁ କହୁଥିଲି ଗାୟତ୍ରୀ, ଯେ ସ୍ୱର୍ଗଦ୍ୱାର ମଧ୍ୟ ସେ ବୁଲି ଦେଖିଥିଲେ।
ଓକେ।
ଆ ପୂର୍ବରୁ ମଧ୍ୟ ପୁରୀ ସେ ଯେତେବେଳେ ଆସିଥିଲେ, ଶ୍ରୀ ସେତୁ ନିର୍ମାଣ କଥା କୁହନ୍ତୁ ବା ଯେଉଁ ସ୍ୱତନ୍ତ୍ର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲା ତା କଥା କୁହନ୍ତୁ, ବୃନ୍ଦାବତୀ ନିବାସ କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟ ମଧ୍ୟ ସେ ବୁଲି ଦେଖିଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ। ତେଣୁ ନିହାତି ପକ୍ଷେ କେଉଁଠି ନା କେଉଁଠି ନଜର ରହିଛି ଯେ କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଏ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରାଯାଇ।
ନିହାତି ସୌମିତ୍ର, ଆପଣ ଚେଷ୍ଟା ମଧ୍ୟ କରୁଛନ୍ତି ମୁଖ୍ୟ ଶାସନ ସଚିବଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଆମେ ଦେଖୁଛୁ ସେ ସମସ୍ତଙ୍କ ଠାରୁ ପଚାରି ବୁଝୁଛନ୍ତି।
ସାର୍, କ'ଣ କ'ଣ ସାର୍ ଦେଖିଲେ ସମୀକ୍ଷା?
ସାର୍, ଆଜି ପ୍ରଥମେ ସ୍ୱର୍ଗଦ୍ୱାର, ତାପରେ କରିଡର ପ୍ରକଳ୍ପ କାର୍ଯ୍ୟ କିଭଳି ଅଗ୍ରଗତି ହୋଇଛି, କ'ଣ କ'ଣ ଦେଖିଲେ?
ଆଜି ମୁଁ ପୁରୀ ଗସ୍ତରେ ଆସିକି ସ୍ୱର୍ଗଦ୍ୱାର ଯେଉଁ କାମ କମ୍ପ୍ଲିଟ୍ ହେଇଛି ଏବଂ ଶବଦାହ କରାହେଉଛି, ସେ ସବୁ ଏଣ୍ଟାୟାର ସିଷ୍ଟମ୍ ମୁଁ ଦେଖିଲି ଏବଂ ତା'ର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଟୋକନ୍ ଦେବାଠୁ ଆରମ୍ଭ କରିକି ରିସିପ୍ଟ ପ୍ଲସ୍ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ପୂଜା କରୁଛନ୍ତି, କାଠ ବିକ୍ରୟ କରା, ସବୁ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ଫିକ୍ସଡ ଆମାଉଣ୍ଟରେ ସବୁ ସୁବିଧା ଯୋଗାଇ ଦିଆଯାଉଛି ଏବଂ 28ଟି ଜାଗାରେ ଶବଦାହ କରିବା ପାଇଁ ସୁବିଧା କରାହେଇଛି ଏବଂ ତା ଦ୍ୱାରା ବହୁତ ସୁବିଧା ହେଉଛି। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଁ ଦେଖିବା ପାଇଁ ଆସିଛି। କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମର ଯେଉଁ ଆଉଟର ପରିକ୍ରମା ଏବଂ ଇନର ପରିକ୍ରମା ଏବଂ ଯେଉଁ ରିଙ୍ଗ ରୋଡ଼ ତିଆରି ହେବ ତାର ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଆସନ୍ତା 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ ଏବଂ ସର୍ବସାଧାରଣ ତାକୁ ବ୍ୟବହାର କରିପାରିବେ। ଅନେକ ଗୁଡ଼ିଏ କନଭିନିଏନ୍ସ, ଭକ୍ତମାନଙ୍କ ପାଇଁ ଯେଉଁ ସୁବିଧା ଦରକାର, ଟଏଲେଟ୍ ହେଉ ବା ୱାସରୁମ୍ ହେଉ, ବସିକି ଧ୍ୟାନ କରିବା ପାଇଁ ଅନେକ ଗୁଡ଼ିଏ ଜାଗା ମଧ୍ୟ ଏଠି କରାହେଇଛି। ତା ଛଡ଼ା ଦୁଇଟା ପରିକ୍ରମାରେ ସେମାନେ ପୁରା ମନ୍ଦିର ଚାରିପଟ, ମେଘନାଦ ପାଚେରୀ ବାହାରେ ଚାରିପଟ ସେମାନେ ବୁଲିପାରିବେ ଏବଂ ଟ୍ରାଫିକ୍ ଯେମିତି ଆଫେକ୍ଟ ନ କରିବ ସେଥିପାଇଁ ଗୋଟେ ଷ୍ଟୋନ୍ କ୍ଲାଡ଼ିଂ କରିକି ଗୋଟେ ବ୍ୟାରିୟର ମଧ୍ୟ କରାହେଇଛି, ଟ୍ରାଫିକ୍ ବ୍ୟାରିୟର। ତେଣୁ ମୁଁ ଆଶା କରୁଛି ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଭକ୍ତମାନେ ମନ୍ଦିର ଚାରିପଟେ ବୁଲିକି ବହୁତ ସୁନ୍ଦର ଭାବରେ, ମନ୍ଦିରରେ ମଧ୍ୟ ବହୁତ ବଢ଼ିଆ ଭ୍ୟୁ ଆସୁଛି ବିଭିନ୍ନ ଆଙ୍ଗେଲରୁ, ତାକୁ ମଧ୍ୟ ଦେଖିପାରିବେ ଏବଂ ବହୁତ ସମୟ ଏଠି ଅତିବାହିତ କରିପାରିବେ। ଏବଂ ତା ଛଡ଼ା ଏଠି ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଯେହେତୁ ଚାଲିବ, ଶ୍ରୀ ସେତୁ ଯେଉଁ ପାର୍କିଂ ଏରିଆ ଅଛି, ମଲ୍ଟି ଷ୍ଟୋରେଡ଼ ପାର୍କିଂ, ସେଠୁ କଣ୍ଟିନ୍ୟୁଅସଲି ଗାଡ଼ି ଚାଲିବ ଶ୍ରୀମନ୍ଦିର ପାଖକୁ ଏବଂ ମନ୍ଦିର ସାମ୍ନାରେ ଭକ୍ତମାନେ ଓହ୍ଲାଇ ପାରିବେ ଏବଂ ଏଠୁ ପୁଣି ତାଙ୍କର ପାର୍କିଂ ଜାଗାକୁ ମଧ୍ୟ ସେମାନେ ବ୍ୟାଟେରୀ ଅପରେଟେଡ଼ ଗାଡ଼ିରେ ଯାଇପାରିବେ। ତେଣୁ ଏଇଭଳି ଯେଉଁ ସୁବିଧା କରାହେଉଛି, ମୁଁ ଭାବୁଛି ଏସବୁ କମ୍ପ୍ଲିଟ୍ ହେଇଗଲା ପରେ ଯେଉଁ ହଜାର ହଜାର ଭକ୍ତ ପ୍ରତିଦିନ ଆସୁଛନ୍ତି ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ସାର୍, ସ୍ୱର୍ଗଦ୍ୱାର ଯେଉଁ ଫର୍ଦର ଏକ୍ସପାଣ୍ଡେସନ, ଆଉ କିଛି ଶବଦାହ ପିଣ୍ଡି ଏକ୍ସଟ୍ରା କରିବା ପାଇଁ?
ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ଯେଉଁ 28ଟି ଶବଦାହ ପାଇଁ ଯେଉଁ ପିଣ୍ଡି ଅଛି ସେଟା ବର୍ତ୍ତମାନ ପାଇଁ ସଫିସିଏଣ୍ଟ ଅଛି, କାରଣ ଡେଲି ପ୍ରାୟ 70-80 ପାଖାପାଖି ଡେଡ଼୍ ବଡି କ୍ରିମେସନ୍ ହେଉଛି। ସେଠି ଯେଉଁମାନେ ଅପେକ୍ଷା କରୁଥିଲେ ତାଙ୍କ ପାଇଁ ସବୁ ସୁବିଧା କରାହେଇଛି, ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ କରାହେଇଛି, ୱେଟିଂ ରୁମ୍ କରାହେଇଛି। ଭବିଷ୍ୟତରେ ଯଦି ଦରକାର ପଡ଼ିବ ତାର ମଧ୍ୟ ଏକ୍ସପାନ୍ସନ୍ କରାଯିବ।
ସାର୍, ରଥଯାତ୍ରା ପୂର୍ବରୁ ଭାବୁଛନ୍ତି ହେରିଟେଜ କରିଡର ପ୍ରକଳ୍ପ କାର୍ଯ୍ୟ?
ଧନ୍ୟବାଦ। ଡେଫିନେଟଲି ରଥଯାତ୍ରା ପୂର୍ବରୁ ନିଶ୍ଚିତ ଭାବରେ ହେରିଟେଜ୍ ପରିକ୍ରମା ପ୍ରକଳ୍ପ ଡେଫିନେଟଲି କମ୍ପ୍ଲିଟ୍ ହେବ। ତା ବହୁତ ଆଗରୁ ମଧ୍ୟ କମ୍ପ୍ଲିଟ୍ ହେବ ଡେଫିନେଟଲି। ଏବଂ କାମ ଆପଣମାନେ ଦେଖୁଛନ୍ତି ବହୁତ ଜୋରସୋରରେ ଚାଲିଛି ଏବଂ ଯେତେ ଷ୍ଟ୍ରକ୍ଚର ଏଠି କରାହେଉଛି ସବୁଗୁଡ଼ାକୁ ଖଣ୍ଡାଲାଇଟ୍ ଷ୍ଟୋନ୍ରେ କ୍ଲାଡ଼ିଂ କରାହେଉଛି। ଏଠିକାର ଯେଉଁ ଫ୍ଲୋରିଂ ହେଉଛି ଗ୍ରାଉଣ୍ଡ ଲେଭେଲରେ ତାକୁ ମଧ୍ୟ ଖଣ୍ଡାଲାଇଟ୍ ସ୍ଲାବ୍ କରାହେଉଛି ପରିକ୍ରମା ରୋଡ଼। ତେଣୁ ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଏଣ୍ଟାୟାର ଟେମ୍ପଲ୍ ସହିତ ବହୁତ ବଢ଼ିଆ ମର୍ଜ କରିଯିବ ଏଣ୍ଟାୟାର ହେରିଟେଜ୍ ପ୍ରକଳ୍ପ ଏବଂ ଭକ୍ତମାନଙ୍କ ପାଇଁ ବହୁତ ସୁବିଧା ହେବ। ଏବଂ ଏଠି ବହୁତ ଗୁଡ଼ିଏ ପ୍ଲାଣ୍ଟେସନ୍ ଏବଂ ଗଛ ମଧ୍ୟ ଚାରିପଟେ ଲଗା ହେବ, ଯାହାଦ୍ୱାରା କି ଭକ୍ତମାନେ ବିଭିନ୍ନ ଜାଗାରେ ବସିକି ଘଣ୍ଟା ଘଣ୍ଟା ବସିପାରିବେ, ଧ୍ୟାନ କରିପାରିବେ ଏବଂ ଶ୍ରୀମନ୍ଦିରର ଯେଉଁ ବ୍ୟୁଟିଫୁଲ୍ ଭ୍ୟୁ ଏପଟକୁ ଆସୁଛି ବିଭିନ୍ନ ଆଙ୍ଗେଲରୁ ତାକୁ ମଧ୍ୟ ଦେଖିପାରିବେ। Thank you.
ଧନ୍ୟବାଦ ସାର୍। ନିହାତି ପକ୍ଷେ ଶୁଣୁଥିଲେ, ସୂଚନା ଦେଉଥିଲେ ସିଧାସଳଖ ମୁଖ୍ୟ ଶାସନ ସଚିବ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଉଛି ଯାହାଦ୍ୱାରା କି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହିଁ କରାଯାଉଛି ଏବଂ ଖଣ୍ଡଲାଇଟ୍ ପଥରରେ ଏ ସମସ୍ତ ନିର୍ମାଣ କାର୍ଯ୍ୟ କରାଯାଉଅଛି ଏବଂ ଆଗାମୀ ରଥଯାତ୍ରା ପୂର୍ବରୁ ଏ ସମସ୍ତ ନିର୍ମାଣ କାର୍ଯ୍ୟକୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସେହି ଅନୁସାରେ ହିଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉଛି। ଏବଂ ଏ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିଲେ ରାଜ୍ୟ ସରକାରଙ୍କର ଯେଉଁ ଭଳି ଭାବରେ ଲକ୍ଷ୍ୟ ରଖାଯାଇଛି ଯେ ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟ ନଗରୀରେ ଗଢ଼ି ତୋଳିବା ପାଇଁ, ତେଣୁ ସେ ଲକ୍ଷ୍ୟ ପୂର୍ଣ୍ଣ ହେବ ବୋଲି ବେଶ ଆଶା ବ୍ୟକ୍ତ କରିଛନ୍ତି। ଏବଂ ବିଶେଷତଃ ଯେଉଁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଗୁଡ଼ିକ ରହିଛି, ସେ ନିର୍ମାଣ କାର୍ଯ୍ୟ ଗୁଡ଼ିକ କିଭଳି ଶୀଘ୍ର ଏବଂ ତ୍ୱରାନ୍ୱିତ ଭାବେ ଶେଷ କରାଯାଇପାରିବ ତା ଉପରେ ମୂଳ ଲକ୍ଷ୍ୟ ରଖାଯାଇଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ଥିଲେ। ଆପଣ ଶୁଣୁଥିଲେ କି ମୁଖ୍ୟ ଶାସନ ସଚିବ ଯାହା କହୁଥିଲେ କି ସନ୍ତୋଷ ପ୍ରକାଶ କରିବା ସହିତ 3 ମାସ ଭିତରେ କାମ ସବୁ କମ୍ପ୍ଲିଟ୍ ହେବ ଆଉ 28ଟି ଜାଗାରେ ଶବଦାହ କରାଯାଉଛି, ତାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ତା ଛଡ଼ା ଟଏଲେଟ୍ ସୁବିଧା, ୱାସରୁମ୍ ସୁବିଧା, ରିଙ୍ଗ ରୋଡ୍ କାମ କିଭଳି ଚାଲିଛି, ଏସବୁକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ମୁଖ୍ୟ ଶାସନ ସଚିବ।